କରିବା।
Good morning guys. Saini school ପାଇଁ ପୁରା ରେଡ଼ି। ବାବା ତାକୁ ଘର ଗେଟ୍ ପାଖକୁ ଆଣିଦେଲେ, କାରଣ ସ୍କୁଲ ବସ୍ ସେଇଠିକି ହିଁ ଆସେ। ତାପରେ ସାଇନି ଆଉ ଆଈ ଗେଟ୍ ପାଖରେ ବସିକି ସ୍କୁଲ ବସ୍କୁ ୱେଟ୍ କରିଥିଲେ।
ଏ ଗାଁକୁ ଯାଉ ଯାଉ ମନ ଦୁଃଖରେ କାନ୍ଦୁଛି।
ଆଈ ଗାଁକୁ ଯାଉଥିଲା ଆଉ ଆମେ ସବୁ ଇମୋସନାଲ୍ ହେଇଗଲୁ। ଭାଇ କ୍ୟାମେରା ସାମ୍ନାକୁ ଆସିବା ବଦଳରେ ହାତ ଦେଇକି କହୁଛି, ମୋତେ ରେକର୍ଡ଼ କରନି।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
यार, तू कुछ
ତାପରେ ଭାଇ, ଆଈ ଆଉ ଅଜା ସମସ୍ତେ ମିଶି ଗାଁକୁ ବାହାରିଗଲେ। ତାପରେ ମମିଙ୍କ ଟିକେ ହେଲ୍ପ କରିବାର ଟାଇମ୍। ମୁଁ ବାସନ ମାଜିବାରେ ମମିଙ୍କୁ ହେଲ୍ପ କରିଥିଲି। ଘରର କାମ ସମସ୍ତେ ମିଶି କଲେ ତ ଜଲ୍ଦି ବି ହେଇଯାଏ ଆଉ ମଜା ବି ଆସେ। ମୋ ସେଫ୍ ମୋଡ଼୍ ଅନ୍ ହେଇଗଲା ଆଉ କୁକିଂ କଲାବେଳେ ମୋତେ ବହୁତ ମଜା ଲାଗେ ଆଉ ଏନ୍ଜୟ କରିକି କାମଟା କଲେ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ଏଠି ଭଜାଟା କେତେ ଟେମ୍ପଟିଂ ଲାଗୁଛି ନା?
ସୋ ଯାଇ ଯାଇ ସାରିଲା ପରେ ଘର ପୁରା ଶୂନ ପଡ଼ିଯାଇଛି। ଆଉ ଏବେ ଘରେ କେହି ବି ନାହାନ୍ତି, ଖାଲି ମମି ଆଉ ମୁଁ ଅଛୁ। ବାବା ଯାଇଛନ୍ତି କାମରେ ଆଉ ସାଇନି ଯାଇଛି ସ୍କୁଲ ଆଉ ଆମେ ଦୁଇ ଜଣ ଘରେ ଅଛୁ। ତ ଘରର ଛୋଟ ମୋଟ କାମ ଆମେ ଜଣ ମିଶିକି କରିଦେଉ। ଯେତେ ବି ସବୁ ସୋପିସ୍ ଜିନିଷ ସବୁ ସେଇଠି ଆଉ ଏଇଠି ରଖାଯାଏ। ତ ଏଇଠି ଯେତିକ ସବୁ ଥିଲା ନା, ମମି ମୋତେ ଦେଇଥିଲା କ୍ଲିନ୍ କରିବା ପାଇଁ, ଆଉ ଏଇଠି ମୁଁ କ୍ଲିନ୍ ବି କରିଦେଇ ସାରିଲିଣି। ବାସ୍, ଆଉ ଟିକେ କିଛିଟା ରହିଲା, ତ ସେଗୁଡ଼ାକ କ୍ଲିନ୍।
ମମି କହିଲା କି ଏସବୁ ଟିକେ କ୍ଲିନ୍ କରିଦେ, ତ ମୁଁ ସାଇର ପ୍ରାଇଜ୍ ଆଉ ସୋ ପିସେସ୍ ସବୁ ସଫା କରିବାରେ ଲାଗିଗଲି। ଦେନ୍ ମୁଁ ମିଶୋରୁ ଗୋଟେ ବ୍ୟାଙ୍ଗଲ୍ସ ଅର୍ଗାନାଇଜର ବକ୍ସ ମଗାଇଥିଲି। ମୋର ଏତେ ବ୍ୟାଙ୍ଗଲ୍ସ ହେଇଗଲା ଯେ ସବୁ ମିକ୍ସ ହେଇକି ରଖୁଥିଲା। ମମି ବି ସବୁବେଳେ ଗାଳି କରେ, ସବୁ ଠିକ୍ ଜାଗାରେ ରଖ। ସେଥିପାଇଁ ଆଜି ସବୁ ବ୍ୟାଙ୍ଗଲ୍ସକୁ ଏଇ ବକ୍ସରେ ସୁନ୍ଦର ଭାବରେ ସଜାଡ଼ି ଆରେଞ୍ଜ କରିଦେଲି। ଏବେ ଖୋଜିବାକୁ ବି ଇଜି ଆଉ ରୁମ୍ ବି ନିଟ୍ ଲାଗିବ। ଫାଇନାଲି ଦେଖନ୍ତୁ, ସବୁ ବ୍ୟାଙ୍ଗଲ୍ସ କେତେ ସୁନ୍ଦର ଭାବରେ ଆରେଞ୍ଜ ହେଇଗଲା। ଏବେ ଖୋଜିବାର ଟେନସନ୍ ବି ନାହିଁ ଆଉ ଦେଖିବାକୁ ବି ବହୁତ ସାଟିସ୍ଫାଇଂ ଲାଗୁଛି। ତାପରେ ଆଫ୍ଟରନୁନ୍ରେ ପ୍ରାଚୀ ଆସିଗଲା। ବସ୍, ତାପରେ ଆମ ଦୁଇ ଜଣଙ୍କର ଗପସପ୍ ନନଷ୍ଟପ୍ ଚାଲିଲା।
A few moments later.
ଦେନ୍ ଆମେ ରେଡ଼ି ହେଉଥିଲୁ ମେଳା ଆଡ଼କୁ ବୁଲିଯିବା ପାଇଁ।
ତ ପ୍ରାଚୀ ଆମ ଘରକୁ ଯେହେତୁ ଆସିଛି, ତ ଘରେ ବସି ବସି ଆମେ ବି ବୋର୍ ହେଇଯାଉଛୁ। ତ ମୁଁ ପ୍ରାଚୀକୁ ଆଜି ବି ନେଇକି ଯାଉଛି ମେଳାକୁ।
ବୁଲିବାକୁ
ଚାଲ ଯିବା। ତେବେ ଆମେ ଦୁଇ ଜଣ ବାହାରି ଯାଇଛୁ ମେଳା ଦେଖିବା ପାଇଁ।
ତାପରେ ଆମେ ପ୍ରାଚୀକୁ ମୁଁ ଦୁର୍ଗା ମାଙ୍କର ଦର୍ଶନ କରିବାକୁ ମନ୍ଦିର ଗଲୁ। ମାଆଙ୍କୁ ଦର୍ଶନ କରି ମନଟା ପୁରା ଶାନ୍ତି ଆଉ ପଜିଟିଭ୍ ଭାଇବ୍ସରେ ଭରିଗଲା।
ଇଏ ସବୁ ଛୋଟ ଛୁଆଙ୍କ ଜିନିଷ ଦେଖୁଛୁ।
ସ୍ଲାଇମ୍ କେତେ ସୁନ୍ଦର ହେଇନି ଗାଇସ୍? ନବା କେଟା?
ସାଇ ନବ, ଏରା ଖେଳିନା ପକେଇଦବ ଖାଲି।
ଏ ତ ନଉଛି।
କ୍ୟୁଟ୍ ଲାଗୁଛି ବେ।
ଚାଲୁନି।
ଦେନ୍ ପ୍ରାଚୀର କାଶ୍ମୀରୀ ଚୁଡ଼ି ଇଚ୍ଛା ଥିଲା, ତ ମୁଁ ଭାବିଲି କି ହଉ, ସେ ଦେଖିଦେଉ, ତାର ଯେତେବେଳେ ଇଚ୍ଛା ଅଛି। ଏଇଟା ବି ତା ହାତକୁ ବହୁତ ହି ସୁନ୍ଦର ମାନୁଥିଲା, ତ ମୁଁ କହିଲି ତୁ ନେଇଯା। ଆମେ ଏବେ ଏଠୁ ପଟାଟୋ ସ୍ପ୍ରିଙ୍ଗ ଅର୍ଡ଼ର କରିଦେଲୁ, କ'ଣ ପାଇଁ ନା ବହୁତ ଭୋକ ଲାଗିଥିଲା ଦୁଇ ଜଣଙ୍କୁ ବୁଲି ବୁଲି।
ଏ ଲାବୁବୁ, ଲାବୁ ଲାବୁ ଲାବୁବୁ।
ଭୂତିଆ ଡଲ୍।
ଭୂତିଆ ଡଲ୍, ହଁ ବେ। ରଖିବା କଥା। ଏ ମାଟି ହାଣ୍ଡି ଯୋଉ କହୁଥିଲୁ ଆଣ୍ଟି କଣ ନେବେ ବୋଲି।
ନାହିଁ, ସେ ନାହିଁ କଲା ପରା।
ନାହିଁ କଲେ ଆଉ।
ଆମେ ଏବେ ମେଳା ବୁଲିକି ଆସିସାରିଲୁଣୁ, ଆଣିବାକୁ ଯାଉଛୁ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ବି ଆଣିବା।
ହଁ, ଭୁଲି ଯାଇଥିଲି।
ଭଲ ଲାଗିଲା ଗୋଟେ ପଟାଟୋ ସ୍ପ୍ରିଙ୍ଗ।
ଭଲ ଲାଗିଲା, ମୁଁ ସବୁବେଳେ ସେଇଟା ଖାଏ। ଆରେ, ମୁଁ ଯୋଉଠିକି ଯାଏ ସେଇଟା ହିଁ ଖାଏ।
ମୋତେ ବି ସେଇଟା ଭଲ ଲାଗେ। ତ ଏବେ ମେଳା ବୁଲି ସାରିଲୁ, ତାପରେ କିଛି ଖାଇବା ଜିନିଷ ନେଇକି ଘରକୁ ଫେରିଲୁ ଏଇନା।
ମାନେ ଇଏ ଭ୍ଲଗ୍ସ କରିବ ବୋଲି ମୁଁ ଦି ହାତରେ ଦିଟା ଧରିଛି।
ଫାଇନାଲି ଆମେ ପହଞ୍ଚିଗଲୁ ଘର ପାଖରେ। ଖୋଲ।